ସାଇଡ଼୍ ଲୋକଙ୍କର ଏଇଟା ଖାଲି ଟ୍ରେନ୍ ନୁହେଁ, ଲାଇଫ୍ ଲାଇନ୍ ମଧ୍ୟ। ଦେଖୁଛନ୍ତି ତ ଲୋକ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ଏସି ଚେୟାର କାର୍ ଭିତର ଇଣ୍ଟେରିୟର ଦେଖନ୍ତୁ, ପୁରା ଶତାବ୍ଦୀ ଟାଇପ୍ର ଲୁକ୍। ସେକେଣ୍ଡ ଅଛି ତିନିଟା ଫ୍ୟାନ୍ ସୁଇଚ୍ ଆଉ ଲାଇଟ୍ ସୁଇଚ୍ ମଧ୍ୟ ଅଛି। ଆଉ ଏଠି ଲଗେଜ ରଖିବା ପାଇଁ ଉପରେ ସ୍ପେସ୍ ଅଛି। ଏଠି ଛୋଟ ମୋଟ ଜରି। 55 ମିନିଟ୍ ଡିଲେ, ଆଇସିଏଫ୍ରେ ବି ଡିଲେ ହେଉଥିଲା ଏମିତି 55 ମିନିଟ୍ ଘଣ୍ଟେ, ଏଲ୍ଏଚ୍ବିରେ ବି ଏମିତି ଡିଲେ ଚାଲିଛି 55 ମିନିଟ୍ ଘଣ୍ଟେ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚି ସାରିଛି ବାରିପଦା ରେଲୱେ ଷ୍ଟେସନ। ରେଲ୍ କୋଚ୍ ଦେଖନ୍ତୁ, କାମାକ୍ଷା ଏସି ବାହାନଗା ବଜାର। ଟ୍ରେନରେ ସିଙ୍ଗଡ଼ା ନେଇଥିଲି। ଏଇ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଆପଣଙ୍କୁ ସାଇଡ଼୍ ପେଣ୍ଟ୍ରି ମିଳିଯିବ। ଟ୍ରେନ୍ର ସିଙ୍ଗଡ଼ା ବଢ଼ିଆ ଅଛି, ଆପଣ ଆସିଲେ ଟ୍ରାଏ କରିପାରିବେ। କୋଚ୍ ପୁରା ପିଛାରେ ଅଛି, ଜେନେରାଲ କ୍ଲାସ୍ କୋଚ୍ ଆଗର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଅଛି ବାରିପଦାର ବାଲେଶ୍ୱର ଗୋଲେଇ ଛକ ନାମରେ ଥିବା ଗୋଟେ ଛକରେ। ଆମେ ଏଠି ଯାଉଛୁ ବାରିପଦା ରେଲୱେ ଷ୍ଟେସନକୁ। ଆପଣମାନେ କମେଣ୍ଟ କରିଥିଲେ କି ଭାଇ, ବାରିପଦାରୁ ପୁରୀ ଟ୍ରେନ୍ ଜର୍ଣ୍ଣି କରନ୍ତୁ 12891ରେ। 12892 ମାନେ ପୁରୀ ବାଙ୍ଗିରିପୋଷି, ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି LHB ହେଇସାରିଛି। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିରେ ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ମୁଁ କାଲିଠୁ ଆସିକି ବାରିପଦାରେ ଥିଲି। ମୁଁ ଏବେ ଷ୍ଟେସନକୁ ଯାଉଛି। ଆମର ଟ୍ରେନ୍ ଜର୍ଣ୍ଣି ହେବ ଆଜି 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ। ବାରିପଦାରୁ ପୁରୀ ପର୍ଯ୍ୟନ୍ତ ଆମ ଟ୍ରେନ୍ ଡିଷ୍ଟାନ୍ସ କଭର କରିବ 339 କିଲୋମିଟର, ଟାଇମ୍ ନେବ 5 ଘଣ୍ଟା 59 ମିନିଟ୍। ଟୋଟାଲ୍ ହଲ୍ଟ ରହିବା ମଧ୍ୟରେ 17ଟା, ଆଭରେଜ୍ ସ୍ପିଡ଼ 57, ମ୍ୟାକ୍ସିମମ୍ ସ୍ପିଡ଼ 130 ସହିତ। ଦେଖିନିଅନ୍ତୁ, ଟାଇମ୍ ଏବେ 4ଟା 4। ଆମେ ଏଇ ବାରିପଦା ଏଇ ରାସ୍ତାରେ ଚାଲିକି ଯାଉଛୁ ଷ୍ଟେସନକୁ। ଆଉ ଯଦି କହିବି, ଟ୍ରେନ୍ର ଇନଗୁରାଲ ରନ୍ ହେଇଥିଲା 28/4ରେ, କମର୍ସିଆଲ ରନ୍ ହେଇଥିଲା LHB coach ସହିତ ପୁରୀରୁ 29 ତାରିଖ। ଆଉ ଫାଷ୍ଟ କମର୍ସିଆଲ ରନ୍ ହେଇଥିଲା LHB run ବାଙ୍ଗିରିପୋଷିରୁ ପୁରୀକି 30 ତାରିଖ। ଆଜି ଆମେ 1 ତାରିଖ ଦିନ ଆଜି ଆମେ ଟ୍ରେନ୍ ଜର୍ଣ୍ଣି କରୁଛନ୍ତି ବାରିପଦାରୁ ପୁରୀ ପର୍ଯ୍ୟନ୍ତ। ଆଉ ବାରିପଦା ରେଲୱେ ଷ୍ଟେସନର ମଧ୍ୟ ରିଡେଭଲପମେଣ୍ଟର କାମ ଚାଲିଛି। ଆମେ ଦେଖିବା ଯାଇକି ଷ୍ଟେସନର ରିଡେଭଲପମେଣ୍ଟର କାମ କେତେ ବାଟ ଗଲାଣି। ତାପରେ ଆମ ଟ୍ରେନ୍ର ଆରାଇଭାଲ୍, ତାପରେ ମୁଁ ଆପଣଙ୍କୁ କୋଚ୍ର ଇଣ୍ଟେରିୟର ଦେଖେଇବି, ଟ୍ରେନ୍ର କେମିତି କ'ଣ କୋଚ୍ ମିଳିଛି, କୋଚ୍ କମ୍ପୋଜିସନ୍ ସବୁ ଆପଣଙ୍କୁ କହିବି। ଚାଲନ୍ତୁ ଯିବା ବାରିପଦା ରେଲୱେ ଷ୍ଟେସନକୁ। ମୁଁ ଆସିକି ବାରିପଦା ରେଲୱେ ଷ୍ଟେସନ ଆଗରେ ପହଞ୍ଚି ସାରିଛି। ମୁଁ ଆପଣଙ୍କୁ ଦେଖାଉଛି ବାରିପଦା ରେଲୱେ ଷ୍ଟେସନ ରିଡେଭଲପମେଣ୍ଟର କାମ କେତେ ବାଟ ଗଲାଣି। ଏଇଟା ପୁରୁଣା ବୋର୍ଡ଼ଟା। ଏ ଦେଖନ୍ତୁ, ରିଡେଭଲପମେଣ୍ଟର କାମ ଜୋରଦାର ଭାବରେ ଚାଲିଛି। ଇଏ ହେଲା ଷ୍ଟେସନ ବିଲ୍ଡିଂ, କେତେ ସୁନ୍ଦର ହେଇଛି ଦେଖନ୍ତୁ। କମ୍ପ୍ଲିଟ୍ ହେଇନି, ଆହୁରି କାମ ବାକି ଅଛି। କିନ୍ତୁ କାମ ଯଦି କହିବା 90% କମ୍ପ୍ଲିଟ୍ ହେଇଗଲାଣି। ଦେଖିନିଅନ୍ତୁ। ଅପେକ୍ଷାର ଫଳ ମିଠା। ବହୁତ ଦିନ ଧରି ଅପେକ୍ଷା ଚାଲିଥିଲା କି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସକୁ କେବେ LHB rake ମିଳିବ। ସେ ଟାଇମ୍ ଆସିସାରିଛି, LHB rake ତ ମିଳିସାରିଛି। ଆଉ ICF rake ସହିତ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଚାଲୁଥିଲା। ICF rake ଯାହା ହେଲେ ଇଣ୍ଡିଆନ୍ ରେଲୱେରେ ଗୋଟେ ଇମୋସନ୍ ଅଛି ହେଲା। ଆମର ଯେତିକି ରେଲ୍ ଫ୍ୟାନ୍ ରହିଛନ୍ତି, ତାଙ୍କର ବହୁତ ସାରା ଇମୋସନ୍ ଅଛି ICF coach ସହିତ। ଆଉ ଯଦି କହିବି, ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ମୟୂରଭଞ୍ଜ ଲୋକଙ୍କ ପାଇଁ, ବାଲେଶ୍ୱର ଲୋକଙ୍କ ପାଇଁ, ଭଦ୍ରକ ଲୋକଙ୍କ ପାଇଁ ବହୁତ ଡିମାଣ୍ଡେବଲ୍ ଟ୍ରେନ୍। ଆଉ ରୁଟ୍ର ମଧ୍ୟ ବହୁତ ଡିମାଣ୍ଡେବଲ୍ ଟ୍ରେନ୍। ଇଣ୍ଡିଆନ୍ ରେଲୱେ ଧୀରେ ଧୀରେ କରିକି ସବୁ ICF coach train ଗୁଡ଼ାକୁ ସବୁ LHBରେ କନଭର୍ଟ କରୁଛି, କାହିଁକିନା ICFର ଯେଉଁ ବୟସ ସୀମା ଥାଏ ତା'ର ICF କୋଚ୍ର, ଯାହା ସରି ସରି ଆସୁଛି। ଆଉ ଯଦି କହିବା, ତା ସହିତ LHB କୋଚ୍ରେ ମିଳିବ ଆପଣଙ୍କୁ ଅଧିକ ସୁବିଧା, ଅଧିକ କମ୍ଫର୍ଟେବୁଲ୍, ଅଧିକ ସ୍ପିଡ଼୍ ମଧ୍ୟ ଦେଖିବାକୁ ମିଳିବ ICF ତୁଳନାରେ, ଆଉ ଅଧିକ ସେଫ୍ଟି ମଧ୍ୟ ଦେଖିବାକୁ ମିଳିବ। ଆମ 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିକି ମିଳିସାରିଛି LHB rake. ଚାଲନ୍ତୁ, ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ବାରିପଦା ରେଲୱେ ଷ୍ଟେସନରେ ଆସିବାର ଟାଇମ୍ ଥିଲା 5ଟା 5ରେ, ସରି, 5ଟା 4ରେ ଆସିବାର ଟାଇମ୍ ଥିଲା, 5ଟା 6ରେ ଡିପାଚର୍ ଟାଇମ୍ ଥିଲା। ଚାଲନ୍ତୁ ଯିବା ଷ୍ଟେସନ ଭିତରକୁ, ଦେଖିବା ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିର ଆରାଇଭାଲ୍ ବାରିପଦା ରେଲୱେ ଷ୍ଟେସନରେ। କିନ୍ତୁ ବହୁତ ସାରା ଲୋକ ରାତି 4ଟାରୁ ଆସିକି ଅପେକ୍ଷା କରିଛନ୍ତି ଏଇ ଟ୍ରେନ୍ ପାଇଁ। ଯଦି କହିବା, ଇଏ ଟ୍ରେନ୍ ନୁହେଁ, ଏଇ ରୁଟ୍ର ଲାଇଫ୍ ଲାଇନ୍ ଯଦି କହିବା। ବହୁତ ସାରା ଲୋକ ସେପଟରେ ଅଛନ୍ତି, ଏପଟରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ଟିକେଟ୍ ମଧ୍ୟ ବହୁତ ସାରା ଲୋକ କାଟୁଛନ୍ତି।
ଧ୍ୟାନ ଦିଅନ୍ତୁ, ବାଙ୍ଗିରିପୋଷିରୁ ପୁରୀ ଯାଉଥିବା ସୁପରଫାଷ୍ଟ ଗାଡ଼ିରେ ଆଗରେ 6ଟି ଜେନେରାଲ ବଗି, ତାପରେ D6, D5, D4, D3, D2, D1, AC ଏବଂ ଶେଷରେ 1ଟି ଜେନେରାଲ ବଗି ରହିଅଛି।
ପଶି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ବାରିପଦା ରେଲୱେ ଷ୍ଟେସନରେ 9 ମିନିଟ୍ ଡିଲେ ସହିତ। 37 Santragachi wave 7। Train ପୁରା ଏଇଠି ଫୁଲ୍ ହେବାକୁ ଯାଉଛି। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି 9 ମିନିଟ୍ ଡିଲେରେ ବାରିପଦା ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ର ସେକେଣ୍ଡ ସିଟିଂ କୋଚ୍ରେ। ଆମର ଯେଉଁ କୋଚ୍ ରହିଛି D3। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ଟ୍ରେନ୍ର ଇଣ୍ଟେରିୟର ଦେଖିବା କେମିତି କ'ଣ ଅଛି। ଲୋକ ଦେଖନ୍ତୁ ଭାଇ, ଏପଟ ସେପଟ ଏପଟ ସେପଟ ହେବାର ଚାଲିଛି। ସିଟିଂ କୋଚ୍ ଭିତରକୁ ମୁଁ ଆସି ସାରିଛି। ହେଲା ମିରର, ୱାସରୁମ୍ ପାଖରେ ଇଏ ଦେଖନ୍ତୁ ମିରର, ହେଲା ବେସିନ୍, ଡଷ୍ଟବିନ୍, ଏପଟରେ ବି ଡଷ୍ଟବିନ୍, ଡଷ୍ଟବିନ୍ ବନ୍ଦ ଅଛି, ଅଗ୍ନି ନିର୍ବାପକ ଯନ୍ତ୍ର, ଆଉ ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଠିକ୍ କ୍ଲିନ୍ ଅଛି, ଚଳିବ। ଇଏ ହେଲା ଦେଖନ୍ତୁ 3x3ର ସେକେଣ୍ଡ ସିଟିଂ କୋଚ୍। ଇଏ ଦେଖନ୍ତୁ ବାରିପଦାରୁ ଡିପାଚର। ମୁଁ ଆପଣଙ୍କୁ ଟ୍ରେନ୍ ଭିତରେ ଇଣ୍ଟେରିୟର ଦେଖାଉଥିଲି, ଆସିଲି ଡିପାଚର ଦେଖାଇବା ପାଇଁ। ସେକେଣ୍ଡ ସିଟିଂର କୋଚ୍ ଇଣ୍ଟେରିୟର ଦେଖାଉଥିଲି। ଇଏ ଦେଖନ୍ତୁ ଚାର୍ଜିଂ ସକେଟ୍ ଅଛି 3ଟା, ଫ୍ୟାନ୍ ସୁଇଚ୍ ଆଉ ଲାଇଟ୍ ସୁଇଚ୍ ମଧ୍ୟ ଅଛି। ଆଉ ଏଠି ଲଗେଜ୍ ରଖିବା ପାଇଁ ଉପରେ ସ୍ପେସ୍ ଅଛି। ଏଠି ଛୋଟ ମୋଟ ଜରି ଫରି ଆଣିଥିଲେ ଟାଙ୍ଗି ପାରିବେ, ବଡ଼ ବ୍ୟାଗ୍ ଟାଙ୍ଗିବେନି, ଏଠି ଭାଙ୍ଗିଯିବାର ସମ୍ଭାବନା ଅଛି ବୋଧେ। ଆଉ ଏଠି ଅଛି ଖାଇବା ଟ୍ରେ, ଦେଖନ୍ତୁ, ଇଏ ହେଲା ଖାଇବା ଟ୍ରେ ରହିଲା, ଦେଇଦେବା। ଇଏ ଦେଖନ୍ତୁ ଫୁଟ୍ ରେଷ୍ଟ ଅଛି। ସେକେଣ୍ଡ ସିଟିଂର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଲା ଫୁଟ୍ ରେଷ୍ଟ ଆଉ ପୁସ୍ ବ୍ୟାକ୍ କରିବା ପାଇଁ ସିଟ୍କୁ। ଇଏ ଦେଖନ୍ତୁ ଆପଣ ରହିଲା ଏଠି ଖବରକାଗଜ, ଆପଣ ଏଇଠି ରଖିପାରିବେ। ଆପଣଙ୍କର ବହି ଫହି ଯଦି କିଛି ଅଛି ରଖିପାରିବେ। ପାଣି ବୋଟଲ ପାଇଁ ହୋଲ୍ଡର ନାହିଁ, ଆପଣମାନେ ଏଇଠି ବି ରଖିପାରିବେ, କିଛି ଅସୁବିଧା ନାହିଁ। କିଛି ଏମିତି ଅଛି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିର ସେକେଣ୍ଡ ସିଟିଂର ଭିତରେ ଇଣ୍ଟେରିୟର ଦେଖନ୍ତୁ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର ମୁଁ ଆପଣଙ୍କୁ ଟାଇମିଂ କହିଦେଉଛି। ବାଙ୍ଗିରିପୋଷିରୁ ଛାଡ଼ିବ 4ଟା 20ରେ, ବାରିପଦାରେ ପହଞ୍ଚେଇବ 5ଟା 4 ଏମ୍ରେ, ସେମ୍ ଡେ 11ଟା 5 ଏମ୍ରେ ନେଇକି ପହଞ୍ଚେଇଦେବ ଜଗନ୍ନାଥ ଧାମ ପୁରୀ ରେଲୱେ ଷ୍ଟେସନ। ଆମ ଟ୍ରେନ୍ ପହଞ୍ଚି ଯାଇଛି ତାର ଫାଷ୍ଟ ହଲ୍ଟରେ, ଜାମଶୋଳ ରେଲୱେ ଷ୍ଟେସନରେ। ଦେଖନ୍ତୁ ପ୍ଲାଟଫର୍ମ, ଦେଖନ୍ତୁ କେତେ ତଳେ, ବହୁତ ତଳେ ପ୍ଲାଟଫର୍ମ ଅଛି। ଦେଖନ୍ତୁ ବାରିପଦାରୁ 10 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଥିଲା ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ ଜାମଶୋଳ ରେଲୱେ ଷ୍ଟେସନରେ। JC station code. 12ଟା ଟ୍ରେନ୍ ଆସିକି ରୁହେ, ଗୋଟେ ପ୍ଲାଟଫର୍ମ ଅଛି। ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନ, ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନରେ ଆସେ ଜାମଶୋଳ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ର ଗୋଟେ ମିନିଟ୍ ହଲ୍ଟ ବୋଧେ ଥିଲା। ଡିପାଚର କରୁଛି, ଆପଣଙ୍କୁ ଡିପାଚର ଦେଖାଉଛି, ଆରାଇଭାଲ୍ ତ ଦେଖେଇ ପାରିଲିନି ଠିକ୍ସେ, ଡିପାଚର ଦେଖାଉଛି। ଇଏ ଦେଖନ୍ତୁ ଜାମଶୋଳ।
ଜଙ୍ଗଲ ଭିତରେ ହେଇଛି ଷ୍ଟେସନ। ଜାମଶୋଳ, ଜାମଶୋଳ। ଟ୍ରେନ୍ ଭିତରେ ତ ବହୁତ ସାରା ଲୋକ ଅଛନ୍ତି। ମୁଁ ଆପଣଙ୍କୁ ସେକେଣ୍ଡ ସିଟିଂ କୋଚ୍ର ଭିତରେ ଇଣ୍ଟେରିୟର ଦେଖେଇଛି, କିନ୍ତୁ ଜେନେରାଲ କ୍ଲାସ୍ ଆଉ ଚେୟାର କାର୍ର ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ନାହିଁ। ମୁଁ ଭାବୁଛି ପୁରୀ ରେଲୱେ ଷ୍ଟେସନରେ ଲୋକମାନେ ସବୁ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ ପାଇପାରିବେ ଏଇ ଭିଡ଼ିଓରେ। ଭାଇ, କୃଷ୍ଣଚନ୍ଦ୍ରପୁର ହେଇସାରିଛି। କି ଭିଡ଼! ଏଠି ବି ଭିଡ଼ ପ୍ରବଳ ଅଛନ୍ତି। ଦେଖନ୍ତୁ, ପ୍ଲାଟଫର୍ମ ରହିଲା ସେଇ ତ ଗୋଟେ କୋଚ୍, ଦୁଇଟା କୋଚ୍, ତିନିଟା କୋଚ୍, ଚାରିଟା, ପାଞ୍ଚଟା କୋଚ୍ ପଦାରେ, ପ୍ଲାଟଫର୍ମର ବାହାରେ। ଆଉ କ'ଣ ତଳକୁ ଯିବୁ ଆପଣମାନେ କୁହନ୍ତୁ? ଲୋକମାନେ ଆଗେ ଚଢ଼ନ୍ତୁ। ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବାରିପଦାରୁ 16 କିଲୋମିଟର କମ୍ପ୍ଲିଟ୍ କରିକି ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଥିଲା ତାର ସେକେଣ୍ଡ ନମ୍ବର ହଲ୍ଟରେ। ଆମ ଟ୍ରେନ୍ ଜର୍ଣ୍ଣିର ସେକେଣ୍ଡ ନମ୍ବର ହଲ୍ଟ କୃଷ୍ଣଚନ୍ଦ୍ରପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 34ରେ, ସରି, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 24ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 34ରେ, 10 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚିଥିଲା। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି KCV। ଗୋଟେ ପ୍ଲାଟଫର୍ମ, 13ଟା ଟ୍ରେନ୍ ଆସିକି ରୁହେ। ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନ ଅପରେଟ୍ କରେ କୃଷ୍ଣଚନ୍ଦ୍ରପୁର ରେଲୱେ ଷ୍ଟେସନକୁ। ଦେଖନ୍ତୁ, କୃଷ୍ଣଚନ୍ଦ୍ରପୁର ଡିପାଚର 1 ମିନିଟ୍ ହଲ୍ଟ ଥିଲା। କୃଷ୍ଣଚନ୍ଦ୍ରପୁର। ଆମ୍ବ କେତେ ହେଇଛି ଦେଖନ୍ତୁ ଗଛ। ପ୍ରଥମେ ଭାବିଥିଲି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସରେ ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିବି। ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା କି ଭାଇ, ବାରିପଦାରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରନ୍ତୁ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ। ତାଙ୍କ ପାଇଁ ଖାସ୍ ମୁଁ ବାରିପଦା ଆସିକି ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ ଦେଖାଉଛି। ଆପଣମାନେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ ଯିଏ ଦେଖୁଛନ୍ତି ମୟୂରଭଞ୍ଜରୁ। What a curve! ଓ ଭାଇ! ବେତନଟି। ଭାଇ, ଏଠି ଦେଖନ୍ତୁ କେତେ ଲୋକ, ଭୟଙ୍କର ଲୋକ ଅଛନ୍ତି। ବାରିପଦାରୁ 27 କିଲୋମିଟର କମ୍ପ୍ଲିଟ୍ କରିକି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ଆମ ଟ୍ରେନ୍ ଜର୍ଣ୍ଣିର 3 ନମ୍ବର ହଲ୍ଟ ବେତନଟି ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 37ରେ। ଆମ ଟ୍ରେନ୍ ଆସିକି ପହଞ୍ଚୁଛି ପାଞ୍ଚଟା କେତେ 47ରେ, ପାଖାପାଖି 10 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ବେତନଟିରେ। ଷ୍ଟେସନ କୋଡ଼ BTQ। ଦୁଇଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ, 15ଟା ଟ୍ରେନ୍ ଆସିକି ରୁହେ। ACR Kharagpur division operate କରେ ବେତନଟି ରେଲୱେ ଷ୍ଟେସନକୁ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର ଏଠି 2 ମିନିଟ୍ ହଲ୍ଟ ଅଛି ବେତନଟିରେ। ବେତନଟିରୁ ବହୁତ ସାରା ଲୋକ ଚଢ଼ିଲେ ଆମ ଟ୍ରେନ୍ରେ। କୋଚ୍ ପୁରା ପିଛାରେ ଅଛି, ଜେନେରାଲ କ୍ଲାସ୍ କୋଚ୍। ଆଗରେ ମଧ୍ୟ ଚାରିଟା ଅଛି ଜେନେରାଲ କ୍ଲାସ୍, ପିଛାରେ ଗୋଟେ ମାତ୍ର ଅଛି। ଆଉ ଲୋକ ବି ଦୌଡ଼ା ଦୌଡ଼ି ଲାଗୁଛନ୍ତି। କୋଚ୍ ପୋଜିସନ୍ କିଛି ଶୋ କରିନି ନା, କିନ୍ତୁ ଲୋକାଲ୍ ଲୋକ ଯିଏ ଯିଏ ଟ୍ରେନ୍ରେ ଡେଲି ଟ୍ରାଭେଲ୍ କରିଛନ୍ତି, ସେ ଜାଣିପାରିବେ କେଉଁଠି କେଉଁଠି କୋଚ୍ ଲାଗିବ। ଲୋକାଲ୍ ଲୋକ କଥା ନୁହେଁ, ଯିଏ ଡେଲି ଟ୍ରାଭେଲ୍ କରୁଛି ଟ୍ରେନ୍ରେ ସେ ଜାଣିପାରିବେ କେଉଁଠି କେଉଁ କୋଚ୍ ଲାଗିବ ଟ୍ରେନ୍ର, ମାନେ ଏଇ ରୁଟ୍ରେ। କୋଚ୍ ଇଣ୍ଡିକେଟର୍ କିନ୍ତୁ ନାହିଁ, ଲାଗିବ ବୋଧେ। କିନ୍ତୁ ତାର ଲାଗିଛି। ଟ୍ରେନ୍ ଛାଡ଼ିବା ପାଇଁ ସିଗ୍ନାଲ୍ ହେଇଗଲାଣି, ଲୋକମାନେ ତଥାପି ଦୌଡ଼ୁଛନ୍ତି। ଭାଇ, ଯେଉଁଠି ହେଲେ ଚଢ଼ିଯାଅ, ଭିତରେ ଭିତରେ ପଳେଇବ। କୋଚ୍ କନେକ୍ଟେଡ଼୍ ଅଛି ସବୁ କୋଚ୍କୁ, ଗୋଟେ କୋଚ୍ରୁ ସବୁ କୋଚ୍କୁ କନେକ୍ଟେଡ଼୍ ଅଛି। ବେତନଟି ରେଲୱେ ଷ୍ଟେସନ ଡିପାଚର୍।
ବେତନଟିରୁ ଡିପାର୍ଚର। କନଫ୍ୟୁଜନ୍ ଟିକେ ମୁଁ ଦୂର କରିଦେଉଛି। ଯେତେବେଳେ ପୁରୀରୁ ଆସେ ବାଙ୍ଗିରିପୋଷିକି, ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି, ସେତେବେଳେ ପିଛାରେ ଲାଗେ 4ଟା ଜେନେରାଲ କୋଚ୍, ଆଗରେ ଲାଗେ ଗୋଟେ। ଆଉ ଯେତେବେଳେ ବାଙ୍ଗିରିପୋଷିରୁ ପୁରୀକି ଯାଏ, ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି, ପିଛାରେ ଲାଗେ ଗୋଟେ ଜେନେରାଲ କୋଚ୍, ଆଗରେ ଲାଗେ 4ଟା ଜେନେରାଲ କୋଚ୍। ଟୋଟାଲ 5ଟା ଜେନେରାଲ କୋଚ୍ ଅଛି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି, ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି। ଯୋଗଳ। ବାରିପଦାରୁ 34 କିଲୋମିଟର କମ୍ପ୍ଲିଟ୍ କରିକି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଆସିକି ପହଞ୍ଚାଛି ଆମ ଟ୍ରେନ୍ ଜର୍ଣ୍ଣିର 4 ନମ୍ବର ହଲ୍ଟରେ, ଯୋଗଳ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 5ଟା 47ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 58ରେ, 11 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଯୋଗଳରେ। Station code JOL। Horn ହେଇଗଲା। ଏପଟ ସାଇଡ଼୍ ଲୋକଙ୍କର ଏଇଟା ଖାଲି ଟ୍ରେନ୍ ନୁହେଁ, ଲାଇଫ୍ ଲାଇନ୍ ମଧ୍ୟ। ଦେଖୁଛନ୍ତି ତ ଲୋକ। ଦେଖନ୍ତୁ ଯୋଗଳରୁ ଡିପାର୍ଚର। ଆସିଗଲା ଯୁଗପୁରା। ସେପଟ ସାଇଡ଼୍ରେ ପ୍ଲାଟଫର୍ମ ପୁରା ଜାମ୍। ଆସ ଆସ। ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ଯୁଗପୁରାରେ। ସେପଟ ସାଇଡ଼୍ରେ ପ୍ଲାଟଫର୍ମ ଅଛି, ପୁରା ଗେଟ୍ ଜାମ୍ ହେଇକି ଅଛି, ଆପଣଙ୍କୁ ତ ଦେଖେଇ ହେବନି। ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିନିଅ, ଇଏ ଦେଖିନିଅ ଯୁଗପୁରା। ଠାକୁର ତୋଟା ବି ସେପଟରେ ଆଇଲା। ଭିଡ଼ ପ୍ରବଳ ଅଛି ଏପଟରେ, ଦେଖିନିଅନ୍ତୁ, ଭିଡ଼ ଅଧିକ ଅଛି ଟ୍ରେନ୍ ଭିତରେ। ଠାକୁର ତୋଟା ବି ସେପଟରେ ଆଇଲା ପ୍ଲାଟଫର୍ମ। ଆଉ ଯଦି କହିବି ଲୋକାଲ୍ ପାସେଞ୍ଜର ଅଛନ୍ତି, ମୋତେ ଲାଗୁଛି ରୂପସା ଆଉ ବାଲେଶ୍ୱରରେ ଖାଲି ହେଇଯିବ। ଆଉ ରୂପସା ବାଲେଶ୍ୱରରୁ ବହୁତ ସାରା ଲୋକ ମଧ୍ୟ ଚଢ଼ିବେ ଏଇ ଟ୍ରେନ୍ରେ। ଇଏ ଦେଖିନିଅ, ଟ୍ରେନ୍ରେ ଆସିଥିଲେ ଲେମନ୍ ଟି ନେଇଯାଇଛି, ବଢ଼ିଆ ଅଛି ଲେମନ୍ ଟି, ଟେଷ୍ଟ କଲି, ଜବରଦସ୍ତ ଅଛି। ପହଞ୍ଚୁଛନ୍ତି
ଲାଗୁନି ତା କତି, ଲାଗୁନି ତା କତି।
ଜଙ୍କସନରେ। ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍।
ପୁନିଆ କତି କଲ୍ କରିଥିଲା ବିଜୁନା।
ରୂପସା ଜଙ୍କସନରେ ଆମେ ପହଞ୍ଚିଗଲେ। ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ ଆମେ ମିଶି ସାରିଛନ୍ତି। ଏବେ ଆପଣଙ୍କୁ ଜବରଦସ୍ତ କ୍ରସିଂ ଦେଖିବାକୁ ମିଳିବ ଟ୍ରେନ୍ର। ଦେଖନ୍ତୁ, ମୁଁ ଆପଣଙ୍କୁ ରୂପସା ବି ଦେଖେଇ ପାରିଲିନି ପ୍ଲାଟଫର୍ମ ସାଇଡ଼୍ରେ ଯାଇକି, କାହିଁକିନା ଭିଡ଼ ଏତେ ଜୋର ଥିଲା ଯେ ଲୋକମାନେ ଚଢ଼ୁଛନ୍ତି, ତା ସହିତ ଓହ୍ଲାଉଛନ୍ତି। ଯାହା ବି ହେଲେ ସିଏ ଏଇ ଟ୍ରେନ୍ର ପାସେଞ୍ଜର, ତାଙ୍କୁ ଆଗେ ଛାଡ଼ିଦେବା ଚଢ଼ିବା ଓ ଓହ୍ଲେଇବା ପାଇଁ, ତାପରେ ଆମ ଭିଡ଼ିଓ ତ ପଛ କଥା। ଦେଖନ୍ତୁ, ବାରିପଦାରୁ 51 କିଲୋମିଟର କମ୍ପ୍ଲିଟ୍ କରିକି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚିଛି ଆମ ଟ୍ରେନ୍ ଜର୍ଣ୍ଣିର 7 ନମ୍ବର ହଲ୍ଟରେ, ରୂପସା ଜଙ୍କସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 18ରେ। ଏଠି ଆମ ଟ୍ରେନ୍ ଆସିଛି 6ଟା 19ରେ, ଗୋଟେ ମିନିଟ୍ ଡିଲେ ସହିତ ଆସି ପହଞ୍ଚିଥିଲା ରୂପସାରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ରୂପସା ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି ROP। 25ଟା ଟ୍ରେନ୍ ଆସିକି ରୁହେ, ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ, ତିନିଟା ଟ୍ରେନ୍ ଟର୍ମିନେଟ୍ ହୁଏ, ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ରୂପସା ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆମେ ଆସିଲେ ବାରିପଦା ଲାଇନ୍ରୁ, ଏଠୁ ଗୋଟେ ଲାଇନ୍ ଯାଇ ସିଧା ବାଲେଶ୍ୱରକୁ, ଆଉ ଗୋଟେ ସିଧା ପିଛାକୁ ଯାଇଛି ଖଡ଼ଗପୁରକୁ। ସେଥିପାଇଁ ରୂପସା ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ୍। ଆଉ ରୂପସା ରେଲୱେ ଷ୍ଟେସନକୁ ଅପରେଟ୍ କରେ SERର ଖଡ଼ଗପୁର ଡିଭିଜନ। ଏ ଦେଖନ୍ତୁ ରୂପସାରୁ ଡିପାର୍ଚର। ହଳଦୀପଦା।
22,643 Ernakulam Patna. Balasore. ବାରିପଦାରୁ 69 kilometre complete କରିକି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ଆମ ଟ୍ରେନ୍ ଜର୍ଣ୍ଣିର 9 ନମ୍ବର ହଲ୍ଟ ମିସାଇଲ୍ ସିଟି ବାଲେଶ୍ୱରରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 46ରେ। ଏଠି ଆମ ଟ୍ରେନ୍ ପୁରା ଅନ୍ ଟାଇମ୍ରେ ଆସି ପହଞ୍ଚି 6ଟା 46ରେ। ଷ୍ଟେସନ୍ ବିଷୟରେ ଯଦି କହିବି, ଷ୍ଟେସନ୍ କୋଡ଼୍ ହେଉଛି BLS। 165ଟା ଟ୍ରେନ୍ ଆସିକି ବାଲେଶ୍ୱରରେ ରୁହେ। 7ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ସାଉଥ୍ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନ୍ ଅପରେଟ୍ କରେ ବାଲେଶ୍ୱର ରେଲୱେ ଷ୍ଟେସନକୁ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିର ଏଠି 2 ମିନିଟ୍ ମାତ୍ର ହଲ୍ଟ ଅଛି। ବହୁତ ସାରା ଲୋକ ଓହ୍ଲେଇଲେ ଏଇ ଟ୍ରେନ୍ରୁ ବାଲେଶ୍ୱରରେ, ବହୁତ ସାରା ଲୋକ ମଧ୍ୟ ଚଢ଼ିବେ ବାଲେଶ୍ୱର। ଗେଟ୍ ପାଖରେ ଏତେ ଲୋକ ଥିଲେ ଯେ ଆପଣଙ୍କୁ ଷ୍ଟେସନର ଆରାଇଭାଲ୍ ଡିପାଚର ମଧ୍ୟ ଦେଖେଇ ହେଲାନି, ଆଉ ହଳଦୀପଦା ମଧ୍ୟ ଠିକ୍ସେ ଦେଖେଇ ହେଲାନି। ଆପଣ କ୍ଷମା କରିଦେବେ ସେଥିପାଇଁ। ହର୍ନ ହେଇଗଲା, ଦେଖିବା ଡିପାଚର। ଦେଖନ୍ତୁ, ବାଲେଶ୍ୱରରୁ ଡିପାଚର 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସର 2 ମିନିଟ୍ ଡିଲେରେ ବାଲେଶ୍ୱର କରୁଛି ଡିପାଚର। ବାହାନଗା ବଜାର। ଦେଖନ୍ତୁ, ବାହାନଗାକୁ ଆମ ଟ୍ରେନ୍ ସ୍କିପ୍ କରୁଛି। ସୋର। 103 କିଲୋମିଟର କମ୍ପ୍ଲିଟ୍ କରିକି ବାରିପଦାରୁ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ଆମ ଟ୍ରେନ୍ ଜର୍ଣ୍ଣିର 10 ନମ୍ବର ହଲ୍ଟରେ ସୋର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7ଟା 10ରେ। ଏଠି ଆମ ଟ୍ରେନ୍ ଆସିଛି 7ଟା 13, 3 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ସୋରରେ। ଷ୍ଟେସନ୍ କୋଡ଼୍ SOR। ଚାରିଟା ପ୍ଲାଟଫର୍ମ, 35ଟା ଟ୍ରେନ୍ ଆସି ରୁହେ। SER Kharagpur division operate କରେ ସୋରକୁ। ଆଉ ସୋରରେ ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିର 2 ମିନିଟ୍ ହଲ୍ଟ ଅଛି। ଦେଖ, ସୋରରେ ବି କୋଚ୍ ଇଣ୍ଡିକେଟର ନାହିଁ। ଦେଖନ୍ତୁ ଭାଇ, କ'ଣ ମାନେ ସୁପରଫାଷ୍ଟ ଟ୍ରେନ୍ର ମଧ୍ୟ ବହୁତ ସାରା ସୁପରଫାଷ୍ଟ ଟ୍ରେନ୍ର ସୋରରେ ହଲ୍ଟ ଅଛି। କୋଚ୍ ଇଣ୍ଡିକେଟର ବି ଏଠି ଲଗାଯାଇନି ଏପର୍ଯ୍ୟନ୍ତ। ଏ କ'ଣ କରୁଛ? ଲୋକ ଚଢ଼ି ନଥିଲେ, ତାଙ୍କ ପାଇଁ ଟ୍ରେନ୍ ରହିଲା। ଆରେ ସେଇଠି ଚଢ଼ନ, ସେଇଠି ଚଢ଼ିଲେ କ'ଣ ପାପ ହବ ନା? ଭାଇ, ଏତେ ଘଟଣା ଘଟୁଛି, ତଥାପି ଲୋକ ଜୀବନକୁ ଦାଉରେ ଲଗାଉଛନ୍ତି। ଚାଲୁଥିବା ଟ୍ରେନରେ ସ୍ପିଡ଼ ହେଇସାରିଲା ପରେ ବି ଲୋକ ଚଢ଼ୁଛନ୍ତି। ଟିକେ ଷ୍ଟେସନକୁ ବେଣୁସ ପଳେଇ ଆସ ଦୟା କରିକି। 12,842। ଚେନ୍ନାଇ କରମଣ୍ଡଳ ମାର୍କୋଣା। ଭାଇ, ଆଗ ସାଇଡ଼୍ ପ୍ରବଳ ଲୋକ ଅଛନ୍ତି। 117 କିଲୋମିଟର କମ୍ପ୍ଲିଟ୍ କରିକି ବାରିପଦାରୁ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର 11 ନମ୍ବର ହଲ୍ଟରେ। ଆମ ଟ୍ରେନ୍ ଯେନ 11 ନମ୍ବର ହଲ୍ଟରେ ମାର୍କୋଣା ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:24ରେ, ଆସିଛି 7:29ରେ, 5 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ମାର୍କୋଣାରେ। ମାର୍କୋଣାରେ ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିର ଅଛି 1 ମିନିଟ୍ ହଲ୍ଟ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି MKO। 3ଟା ପ୍ଲାଟଫର୍ମର ରେଲୱେ ଷ୍ଟେସନ, 16ଟା ଟ୍ରେନ୍ ଆସିକି ରୁହେ। ACR Kharagpur division operate କରେ ମାର୍କୋଣାକୁ। ମାର୍କୋଣାରେ ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟିର 1 ମିନିଟ୍ ହଲ୍ଟ ଅଛି। ଦେଖିବା ଡିପାଚର ମାର୍କୋଣାରୁ। ଡିପାଚର ମାର୍କୋଣା। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ସାଇଡ୍ ପେଣ୍ଟ୍ରି ଅଛି। ଆପଣଙ୍କୁ ସକାଳେ ସିଙ୍ଗଡ଼ା, ଚାହା, ପାଣି ଏମିତି ସବୁ ଜିନିଷ ମିଳିଯିବ, ଆପଣମାନେ ଆସିଲେ ଖାଇପାରିବେ। ତାପରେ ଆମ ଟ୍ରେନ୍ ହଲ୍ଟ ଅଛି ଭଦ୍ରକରେ। ଖଡ଼ଗପୁର OX7, Jajpur Kharagpur express. ଦେଇଦେଲୁ କି? କେତେ ଟଙ୍କା? ଗୋଟା 30, ଗୋଟା ପ୍ଲେଟ୍ 30। ଚାରିଟା ସିଙ୍ଗଡ଼ା ଅଛି ନା? ଚାରିଟା ନା ପାଞ୍ଚଟା ଅଛି? ଟ୍ରେନରେ ସିଙ୍ଗଡ଼ା ନେଇଥିଲି। ଏଇ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ ଆପଣଙ୍କୁ ସାଇଡ଼୍ ପେଣ୍ଟ୍ରି ମିଳିଯିବ। ଟ୍ରେନ୍ର ସିଙ୍ଗଡ଼ା ବଢ଼ିଆ ଅଛି, ଆପଣ ଆସିଲେ ଟ୍ରାଏ କରିପାରିବେ। ସିଙ୍ଗଡ଼ା ଖାଉ ଖାଉ ଏପଟେ କ୍ରସିଂ ମିସିଂ ହେଇଯାଇଥାନ୍ତା। 22/842 ତାମ୍ବରମ ସାନ୍ତ୍ରାଗାଛି ଅନ୍ତର୍ଦୟା। ଲୋକୋମୋଟିଭ୍ ମିସ୍ କରିଦେଲି ଭାଇ ସିଙ୍ଗଡ଼ା ଖାଉ। ଭଦ୍ରକ, ଆପଣଙ୍କୁ ଭଦ୍ରକରେ ସ୍ୱାଗତ। ଆମେ ପହଞ୍ଚି ସାରିଛନ୍ତି ଭଦ୍ରକରେ। ଭଦ୍ରକ, ଭଦ୍ରକ। 32 କିଲୋମିଟର କମ୍ପ୍ଲିଟ୍ କରିକି ବାରିପଦାରୁ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 12 ନମ୍ବର ହଲ୍ଟରେ ଭଦ୍ରକ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:40ରେ। ଏଠି ଆମ ଟ୍ରେନ୍ ଆସିଛି 7:48ରେ, 8 ମିନିଟ୍ ଡିଲେ ସହିତ ପହଞ୍ଚି ଭଦ୍ରକରେ। ଷ୍ଟେସନ କୋଡ଼ BHC। 145ଟା ଟ୍ରେନ୍ ଆସିକି ରୁହେ, 4ଟା ପ୍ଲାଟଫର୍ମ। ଭଦ୍ରକରୁ 6ଟା ଟ୍ରେନ୍ ଅରିଜିନେଟ୍ ହୁଏ ଆଉ ଟର୍ମିନେଟ୍ ହୁଏ। ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ର 2 ମିନିଟ୍ ହଲ୍ଟ ଅଛି ଭଦ୍ରକରେ। ଦେଖିବା ଭଦ୍ରକରୁ ଡିପାଚର, ମୋ ହୋମ୍ ଟାଉନ୍। ଦେଖନ୍ତୁ ଭଦ୍ରକରୁ ଡିପାଚର। 12074 ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ। ଧୀରେ ଧୀରେ କରିକି ଆମ ଟ୍ରେନ୍ ସ୍କିପ୍ କରିଛି କେନ୍ଦୁଆପଦା ରେଲୱେ ଷ୍ଟେସନକୁ। ସ୍କିପ୍ କରିବ ନା ରହିବ?
ଆମ ଟ୍ରେନ୍ କେନ୍ଦୁଆପଦା ରେଲୱେ ଷ୍ଟେସନରେ ରହିଯାଇଛି। ରହିବାର କାରଣ ହେଉଛି ଆମ ଟ୍ରେନ୍ ଆଗରେ ଚାଲିଛି ଜଳେଶ୍ୱର ପୁରୀ ମେମୋ, ସେଥିପାଇଁ ଆମ ଟ୍ରେନ୍କୁ ପୁରା କନ୍ଦେଇ କନ୍ଦେଇ ନେଉଛି। ଦେଖିବା କେଉଁଠି ଲୁପ୍ରେ ଯାଉଛି ଜଳେଶ୍ୱର ପୁରୀ ମେମୋ।
କେନ୍ଦୁଆପଦା।
ମଞ୍ଜୁରୀ ରୋଡ଼। ଭାଇ, କି କନ୍ଦା କନ୍ଦଉଛି, ମାର୍କଣାରୁ କନ୍ଦେଇଲାଣି।
ବୈତରଣୀ ରୋଡ଼।
ବୈତରଣୀ ରୋଡ଼। ଭାଇ, ଜଳେଶ୍ୱର ପୁରୀ ମେମୋ ଏ କ'ଣ କନ୍ଦା କନ୍ଦଉଛି ଆମକୁ। ଗୋଟେ ଷ୍ଟେସନରେ ଯାଉଛି, ଆଉ ଗୋଟେ ଷ୍ଟେସନରେ ରହୁଛି ଆମ ଟ୍ରେନ୍। ଯେମିତି ମେମୋ ଟ୍ରେନ୍ ସେମିତି। ବୈତରଣୀ ରୋଡ଼ରୁ ଡିପାଚର। Howrah Shatabdi Express. Jajpur Keonjhar road, Jajpur Keonjhar road, Keonjhar road, ଆପଣ ଯାହା କହିପାରିବେ। ଏଇଠି ଦେଖିବାକୁ ମିଳିବ ଭିଡ଼। 175 କିଲୋମିଟର କମ୍ପ୍ଲିଟ୍ କରିକି ବାରିପଦାରୁ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ଆମ ଟ୍ରେନ୍ ଜର୍ଣ୍ଣିର 13 ନମ୍ବର ହଲ୍ଟରେ, ଯାଜପୁର ଜିଲ୍ଲାର ଯାଜପୁର କେନ୍ଦୁଝର ରୋଡ଼ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 12ରେ। ଏଠି ଆମ ଟ୍ରେନ୍ ଆସିଛି 8ଟା 42ରେ, 30 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଯାଜପୁରରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JJKR। ପାଞ୍ଚଟା ପ୍ଲାଟଫର୍ମ ଅଛି, 121ଟା ଟ୍ରେନ୍ ଆସିକି ରୁହେ। ଗୋଟେ ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ ଯାଜପୁରକୁ। ଆଉ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ର ଏଠି 2 ମିନିଟ୍ ହଲ୍ଟ ଅଛି ଯାଜପୁରରେ। ଏବେ ଯାଜପୁର କେନ୍ଦୁଝର ରୋଡ଼ରୁ ଡିପାଚର। ଜଳେଶ୍ୱର ପୁରୀ ପଡ଼ିଗଲା ବୋଧେ ଓଭରଟେକ୍। ଆମ ଟ୍ରେନ୍ ଯେଉଁ ଧୀରେ ଧୀରେ ଚାଲୁଥିଲା ଜଳେଶ୍ୱର ପୁରୀ ମେମୋ ପାଇଁ, ଏବେ ଲାଗୁଛି ଟିକେ ସ୍ପିଡ଼ ହେବ, କାହିଁକିନା ତାକୁ ଆଉଟଡୋରରେ ଓଭରଟେକ୍ ମାରିଦେଲା। ଆମ ଟ୍ରେନ୍ ଛାଡ଼ିଲା ପରେ ଯାଜପୁରରୁ ଲାଗିଥିଲା ସେଠି ଜଳେଶ୍ୱର ପୁରୀ ପ୍ଲାଟଫର୍ମ ନୁହେଁ, ବାହାରେ ଲାଗିଥିଲା, ଯାଜପୁରର ବାହାରେ ଲାଗିଥିଲା। ସେଇଠି ଓଭରଟେକ୍ କଲା ଆମ ପୁରୀ ଇଣ୍ଟରସିଟି ଜଳେଶ୍ୱର ପୁରୀ ମେମୋକୁ। 18046 East Coast Express, Hyderabad Shalimar. 20992 Tatanagar Vande Bharat. 22503 Dibrugarh Vivek. Puri Barbil ଟ୍ରେନ୍ କୋଚ୍ ଦେଖନ୍ତୁ, କାମାକ୍ଷା ଏସି ଏକ୍ସପ୍ରେସର। ଆହା, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। କଟକ। 247 କିଲୋମିଟର କମ୍ପ୍ଲିଟ୍ କରିକି ବାରିପଦାରୁ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସିକି ପହଞ୍ଚାରିଛି ଆମ ଟ୍ରେନ୍ ଜର୍ଣ୍ଣିର 14 ନମ୍ବର ହଲ୍ଟରେ, ସିଲଭର ସିଟି କଟକ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 6ରେ। ଏଠି ଆମ ଟ୍ରେନ୍ ଆସିଛି 9ଟା 47ରେ, ପାଖାପାଖି 41 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି କଟକରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CTC। 198ଟା ଟ୍ରେନ୍ ଆସିକି ରୁହେ। 9ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ 5ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନ ଅପରେଟ୍ କରେ କଟକ ରେଲୱେ ଷ୍ଟେସନକୁ। କଟକ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଯିବା ସିଧା ଭୁବନେଶ୍ୱରକୁ, ବାରଙ୍ଗ ହେଇକି ଭୁବନେଶ୍ୱରକୁ। ଆମେ ଆସିଲେ ଯାଜପୁର ଆଡ଼ୁ, ଏଠୁ ଗୋଟେ ଲାଇନ୍ ଯାଇଛି ପାରାଦୀପ କି, ସେଥିପାଇଁ କଟକ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। କଟକରେ ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଚାଲନ୍ତୁ ଦେଖିବା ଡିପାଚର କଟକରୁ। ଦେଖନ୍ତୁ, କଟକରୁ ଡିପାଚର ପୁରା 2 ମିନିଟ୍ ରହିଲା। 2 ମିନିଟ୍ ପରେ ଆମ ଟ୍ରେନ୍ ଛାଡ଼ୁଛି କଟକରୁ। କଟକ ଜଙ୍କସନ୍।
ପଳେଇଲା।
2282 3, ନ୍ୟୁ ଦିଲ୍ଲୀ ତେଜସ୍ ରାଜଧାନୀ। 22864 SMVT Howrah AC superfast express. ବହୁତ ସାରା ଲୋକ ଓହ୍ଲେଇବେ ଏଇଠି ଭୁବନେଶ୍ୱରରେ। ପ୍ଲାଟଫର୍ମ ତ ସେପଟ ସାଇଡ଼୍ରେ ଆସିଛି। ଗରିବ ରଥ ଏକ୍ସପ୍ରେସ୍ ଏ ହେଲା ଧନବାଦ ଭୁବନେଶ୍ୱର ସ୍ପେଶାଲ। ବାରିପଦାରୁ 275 କିଲୋମିଟର କମ୍ପ୍ଲିଟ୍ କରିକି ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଆସି ପହଞ୍ଚାରିଛି ଆମ ଟ୍ରେନ୍ ଜର୍ଣ୍ଣିର 15 ନମ୍ବର ହଲ୍ଟରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା ରାଇଟ୍ 10ଟାରେ। ଆମ ଟ୍ରେନ୍ ଆସୁଛି 10ଟା 25ରେ, 25 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ଭୁବନେଶ୍ୱରରେ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସକୁ ଏଠି ହଲ୍ଟ ଦିଆହେଇଛି 5 ମିନିଟ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BBS। 224ଟା ଟ୍ରେନ୍ ଆସିକି ରୁହେ, 32ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏ ଟୋଟାଲ୍ 6ଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନ ଅପରେଟ୍ କରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ। ଆଉ ଇଷ୍ଟ କୋଷ୍ଟ ଜୋନ୍ର ହେଡ଼କ୍ୱାର୍ଟର ଏଇଠି ହିଁ ଅଛି ଭୁବନେଶ୍ୱରରେ। ଆଉ ଓଡ଼ିଶାର ସବୁଠୁ ହାଏଷ୍ଟ ରେଭିନ୍ୟୁ ଜେନେରେଟ୍ କରୁଥିବା ରେଲୱେ ଷ୍ଟେସନ ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଉ A1 category, Indian ରେଲୱେର A1 category railway station ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଭୁବନେଶ୍ୱରରେ ପ୍ରାୟତଃ ସବୁ ଖାଲି ହେଇସାରିଛି। ଆଉ ମୁଁ ଆପଣଙ୍କୁ ସ୍ପିଡ଼ୋମିଟରରେ ସ୍ପିଡ଼ ଦେଖେଇବାର ଥିଲା, କିନ୍ତୁ ଦେଖେଇ ନାହିଁ, ଭୁଲି ଯାଇଛି। ଭୁଲି ଯାଇଛି ନୁହେଁ, ମୁଁ ଆପଣଙ୍କୁ ଦେଖେଇବାର ଥିଲା 130ର ସ୍ପିଡ଼। ମୁଁ ଯେତେବେଳେ ବି ଓପନ୍ କରେ ସ୍ପିଡ଼ୋମିଟର ଆପ୍, 110, 110 ଏମିତି ଚାଲିଥିଲା। ଆଉ ସ୍ପିଡ଼ୋମିଟର ବି ମୁଁ ଆପଣଙ୍କୁ ଦେଖେଇ ନାହିଁ। 110 ଚାଲିଥିଲା, 130 ମୋତେ ଲାଗୁଛି ଆଜି ଧରି ହିଁ ନାହିଁ। ଟ୍ରେନ୍ର ସ୍ପିଡ଼ ଯେତେବେଳେ ବଢ଼େ ମୁଁ ସ୍ପିଡ଼ ଚେକ୍ କରେ, କିନ୍ତୁ 110, 110 ଏରକମ ଚାଲିଥାଏ ଟ୍ରେନ୍। ଦେଖନ୍ତୁ, ଭୁବନେଶ୍ୱରରୁ ଡିପାଚର ଭୁବନେଶ୍ୱର।
ଭୁବନେଶ୍ୱରରୁ ଖୋର୍ଦ୍ଧା ଭିତରେ ମାଲଗାଡ଼ିର ଟ୍ରାଫିକ୍ ପୁରା ଅଲଗା ପ୍ରକାର ଏଇଖିଣା ଅଛି। ଦେଖନ୍ତୁ, ଏଇ ତ ଗୋଟେ ଟ୍ରେନ୍ ଠିଆ ହେଇଛି ମାଲଗାଡ଼ି, ତା ପିଛାରେ ଗୋଟେ ଠିଆ ହେଇଥିଲା। ଦେଖନ୍ତୁ, ତା ଆଗରେ ଗୋଟେ ଠିଆ ହେଇଛି। ଦେଖନ୍ତୁ, ଆଗରେ ଗୋଟେ ମାଲବାହୀ ଗାଡ଼ି ଠିଆ ହେଇଛି। ଫଲକନମା ଏକ୍ସପ୍ରେସ୍ ସହିତ ଆମର ଏବେ କ୍ରସିଂ ହେବ, କିନ୍ତୁ ମଝିରେ ମାଲଗାଡ଼ି ଆସିଯିବ ନିହାତି ଭାବରେ ମୋତେ ଲାଗୁଛି। ଟାଟାନଗରର ୱେବ୍ 7 ସହିତ Secunderabad Howrah Falaknuma superfast express. Khordha road junction.
Puri Superfast Express platform क्रमांक 7 पर आ रही। Train number 12891 Bangiriposi Puri Superfast Express is arrived on platform number 7.
Bangiriposi Puri intercity superfast ଏକ୍ସପ୍ରେସର LHBର coach composition ଆଉ ଫେୟାର ମୁଁ ଆପଣଙ୍କୁ କହିଦେଉଛି। ଆର କୋଚ୍ କମ୍ପୋଜିସନ୍ ଯେଉଁ ରହିଛି, SLRର ଗୋଟେ କୋଚ୍ ରହିଛି, ଜେନେରାଲର 5ଟା କୋଚ୍ ରହିଛି, ସେକେଣ୍ଡ ସିଟିଂର 6ଟା କୋଚ୍ ରହିଛି, ଆଉ ଗୋଟେ AC chair car coach ରହିଛି। ଫେୟାର ରହିଛି ବାଙ୍ଗିରିପୋଷିରୁ ପୁରୀ, ଆପଣ ଯଦି end to end train journey କରିବେ 145 ଟଙ୍କା ଦେବାକୁ ପଡ଼ିବ ଜେନେରାଲରେ। ଆ ଦେହରେ ସେକେଣ୍ଡ ସିଟିଂରେ ଯଦି ଯାଆନ୍ତି ତାହେଲେ 160 ଟଙ୍କା ଦେବାକୁ ପଡ଼ିବ। ଆଉ AC chair କାର୍ରେ end to end train journey କଲେ ବାଙ୍ଗିରିପୋଷିରୁ ପୁରୀ ପର୍ଯ୍ୟନ୍ତ 570 ଟଙ୍କା ଦେବା, 570 ଟଙ୍କା ଦେବାକୁ ପଡ଼ିବ ଏଇ ଟ୍ରେନ୍ର AC chair କାର୍ରେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ରୁ ଡିପାଚର।
गाड़ी संख्या 12822 Puri Shalimar Dhauli Superfast Express platform number 2 पर थोड़ी देर।
ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନରୁ ଡିପାଚର ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର। 12822 ପୁରୀ ଶାଲିମାର ଧଉଳି। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ସାକ୍ଷୀଗୋପାଳ। ତା ପୂର୍ବରୁ ଆମେ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର ୱାସରୁମ୍ ଦେଖିବା। ୱାସରୁମ୍ ପୂର୍ବରୁ ଟିକେ ପଦାରେ ଦେଖିନିଅ, ମିରର ଅଛି, ମିରର କ୍ଲିନ୍ ଅଛି, ନୂଆ ମିରରଟା କ୍ଲିନ୍ ଅଛି, ଚଳିବ, କିନ୍ତୁ ତଳେ ଟିକେ ଅଳିଆ ହେଇଯାଇଛି। ବେସିନ୍ ପୁରା କ୍ଲିନ୍ ଅଛି, ପାଣି ଏଣ୍ଡ ଟୁ ଏଣ୍ଡ ଆସୁଛି। ଇଏ ରହିଲା ସୋପ୍ ଷ୍ଟାଣ୍ଡ, ଆଉ ତଳେ ରହିଲା ଡଷ୍ଟବିନ୍। ଏଠି ରହିଲା ଡଷ୍ଟବିନ୍, ବନ୍ଦ ଅଛି ଡଷ୍ଟବିନ୍। ଏଠି ରହିଲା ଅଗ୍ନି ନିର୍ବାପକ ଯନ୍ତ୍ର। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ର ଅବସ୍ଥା କେମିତି ଅଛି। ମୁଁ ଏବେ ଅଛି 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସର ସେକେଣ୍ଡ ସିଟିଂର ୱାସରୁମ୍ ଭିତରେ। ଦେଖନ୍ତୁ, ମୋ ଆଗରେ ଗୋଟେ ଲାଇନ୍ ଲାଗିଛି, ଆଉ ଗୋଟେ ବଡ଼ ମିରରଟା ଅଛି, ନୂଆ ମିରର ଲାଗିଛି। ଆଉ ଏଠି ଅଛି ସୋପ୍ ଡିସ୍ପେନ୍ସର, ଆ ଦେହରେ ସୋପ୍ ବୋଧେ ନାହିଁ। ଆଉ ୱାଟର ଟ୍ୟାପ୍ ଅଛି, ପାଣି ବି ଏଣ୍ଡ ଟୁ ଏଣ୍ଡ ଆସୁଛି, ବେସିନ୍ ବି କ୍ଲିନ୍ ଅଛି, ଆଉ ତଳେ ବି କ୍ଲିନ୍ ଅଛି। ଏଠି ଅଛି ଫ୍ଲସ୍ ବଟନ୍, ଦେଖନ୍ତୁ, ଗୋଟେ ଅଛି ଫ୍ଲସ୍, ଖାଲି ଫ୍ଲସ୍, ଗୋଟେ ଅଛି ଏମର୍ଜେନ୍ସି ଫ୍ଲସ୍। ମୁଁ ଆପଣଙ୍କୁ କହିଦେଉଛି ଏମର୍ଜେନ୍ସି କ'ଣ, ଖାଲି ଫ୍ଲସ୍ କ'ଣ। ଆପଣ ଯଦି ଏଇଟାକୁ ଖାଲି ଦବେଇବେ, ଏଇଟା ହେବ ଖାଲି ଫ୍ଲସ୍ ହେବ, ଆଉ ଏଇଟା ପୁରା ଦବେଇବେ ଯେଉଁଟାକୁ, ସେଇଟା ହେବ ଏମର୍ଜେନ୍ସି ଫ୍ଲସ୍। ମାନେ ଅଳ୍ପ ପାଣି ଆସିବା କଥା ଯେଉଁ ଖାଲି ଫ୍ଲସ୍ରେ, ଆଉ ଏମର୍ଜେନ୍ସି ଫ୍ଲସ୍ ମାନେ ପୁରା ମେଞ୍ଚେ ପାଣି ଆସିବ, ପୁରା ଧୋଇଯିବ। ଆଉ ରହିଲା ଇଏ ହେଲା ୱାଟର ସ୍ପ୍ରେ ରହିଲା, ଇଏ ରହିଲା, ଆଉ ତଳେ ମଗ ଫଗ ଅଛି, ତଳେ ମ୍ୟାଟ୍ ବି ପଡ଼ିଛି, ଆଉ ତଳେ ଏଠି ବି ଡଷ୍ଟବିନ୍ ଅଛି।
ସକାଳେ ଯାହା ସିଙ୍ଗଡ଼ା ଖିଆ ହେଇଥିଲା, ଆଉ କିଛି ଖିଆ ହେଇନଥିଲା। ଗୋଟେ ମସଲା ମୁଢ଼ି ନେଇଯାଇଛି, ଖାଇବା ଏବେ। ଭଲ ଟେଷ୍ଟ ଅଛି। ଇଏ ଦେଖନ୍ତୁ, ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି, ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟିର ସେକେଣ୍ଡ ରେକ୍ଟା ବୀର ପୁରୁଷୋତ୍ତମପୁର ପାଖରେ ଲାଗିଛି। ଆମେ ପହଞ୍ଚୁଛନ୍ତି ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ହଲ୍ଟ ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ, ଆମ ଟ୍ରେନ୍ ଜର୍ଣ୍ଣିର ଲାଷ୍ଟ ହଲ୍ଟ ସାକ୍ଷୀ ଗୋପାଳ। ଦେଖିନିଅ, 43 ମିନିଟ୍ ଡିଲେରେ ଆସିକି ପହଞ୍ଚି ସାକ୍ଷୀ ଗୋପାଳରେ। ଆସିବା ଟାଇମ୍ ଥିଲା 10ଟା 52ରେ, ଆସିଛି 10ଟା 35ରେ। 43 ମିନିଟ୍ର ଡିଲେ ହେଇସାରିଛି ସାକ୍ଷୀ ଗୋପାଳରେ ଆସୁ ଆସୁ। ସାକ୍ଷୀ ଗୋପାଳର ରେଲୱେ ଷ୍ଟେସନ ବହୁତ ତଳେ ଅଛି, ବହୁତ ତଳେ। ଦେଖନ୍ତୁ, ଲୋକଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି ଓହ୍ଲେଇବାକୁ ହେଲେ ଆଉ ଚଢ଼ିବାକୁ ହେଲେ। ସାକ୍ଷୀ ଗୋପାଳର 2 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖନ୍ତୁ, ପ୍ଲାଟଫର୍ମ କିନ୍ତୁ ବହୁତ ତଳେ, ବହୁତ ଅସୁବିଧା ହେଉଛି ଲୋକଙ୍କୁ। ଦେଖି ନିଅନ୍ତୁ, 3 ମିନିଟ୍ ପାଖାପାଖି ରହିଲା, ତାପରେ ଡିପାଚର କରୁଛି ସାକ୍ଷୀ ଗୋପାଳରୁ, ସାକ୍ଷୀ ଗୋପାଳର 2 ନମ୍ବର ପ୍ଲାଟଫର୍ମରୁ। ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ପୁରୀରେ। ଜୟ ଜଗନ୍ନାଥ। ପୁରୀ ଯୋଗନଗରୀ ଋଷିକେଶ କଳିଙ୍ଗ ଉତ୍କଳ ଏକ୍ସପ୍ରେସର ଏମ୍ଟି ରେକ୍। ଦେଖନ୍ତୁ, ମୁଁ ଏସି ଚେୟାର କାର୍ ଭିତରକୁ ଆସିସାରିଛି। ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖିବା ପାଇଁ ଷ୍ଟେସନରେ ଟ୍ରେନ୍ ରହିସାରିଛି ପୁରୀ ଷ୍ଟେସନରେ। ଆପଣଙ୍କୁ ଦେଖୁଛି, 3x2ର ସିଟିଂ ଆରେଞ୍ଜ ଅଛି। ଆଉ ଏଠି ଅଛି ଶତାବ୍ଦୀର ଲୁକ୍ ଅଛି ପୁରା। ଆଉ ଏଠି ଅଛି ଲାଇଟ୍, ରିଡ଼ିଂ ଲାଇଟ୍ ଏବେ ଜଳୁନି। ଆଉ କର୍ଟନ୍ସ ଅଛି ଦେଖନ୍ତୁ ଏଠି। ଆଉ ଏଠି ଅଛି ଚାର୍ଜିଂ ସକେଟ୍ ହେଲା। ଆଉ ଏଠି ଅଛି ଫୁଟ୍ ରେଷ୍ଟ ଆଉ ୱାଟର ବୋଟଲ ହୋଲ୍ଡର। ଏମିତି ରହିଲା ଖାଇବା ଟ୍ରେ ଏସି ଚେୟାର କାର୍ରେ। ଆଉ ହ୍ୟାଣ୍ଡ ରେଷ୍ଟ ରହିଲା ଏଠି, ପୁସ୍ ବ୍ୟାକ୍ କରିପାରିବେ ଏଇଟାକୁ ଦବେଇକି। ଆଉ ଏମିତି କିଛି ଅଛି ଦେଖନ୍ତୁ, ଉପରେ ଲଗେଜ ରଖିବା ପାଇଁ ସ୍ପେସ୍ ଏମିତି କିଛି ଅଛି। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ଏସି ଚେୟାର କାର୍ ଭିତର ଇଣ୍ଟେରିୟର ଦେଖନ୍ତୁ, ପୁରା ଶତାବ୍ଦୀ ଟାଇପ୍ର ଲୁକ୍ ଦେଖାଯାଉଛି। ଯେମିତି ଶତାବ୍ଦୀରେ ଏସି ଚେୟାର କାର୍ରେ ଥାଏ ସେମିତି ପୁରା। ଆପଣଙ୍କ ମୁଁ ଆସିଗଲେ ଏବେ ଜେନେରାଲ କୋଚ୍ ଭିତରକୁ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସର ଜେନେରାଲ କୋଚ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସାଇଡ଼୍ରେ ଅଛି ଦୁଇଟା ସିଟ୍, ସାଇଡ଼୍ରେ ଅଛି ଗୋଟେ ଚାର୍ଜିଂ ସକେଟ୍, ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର ଅଛି। ସାଇଡ଼୍ରେ ଚାର୍ଜିଂ ସକେଟ୍ ଅଛି ଦେଖନ୍ତୁ ତିନିଟା, ବ୍ୟାଗ୍ ଟାଙ୍ଗିବା ପାଇଁ ହ୍ୟାଙ୍ଗର। ଆଉ ଦେଖନ୍ତୁ, ସିଟ୍ କିଛି ଏମିତି ଅଛି। ଜେନେରାଲ କୋଚ୍ କିଛି ଏମିତି ଅଛି ଇଣ୍ଟେରିୟର ଦେଖନ୍ତୁ, ପୁରୀ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସର 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ ବାରିପଦାରୁ 338 କିଲୋମିଟର କମ୍ପ୍ଲିଟ୍ କରିକି ଆସିକି ପହଞ୍ଚି ସାରିଛି ତାର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ପୁରୀ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 5ରେ। ଏଠି ଆମ ଟ୍ରେନ୍ ଆସିଛି ରାଇଟ୍ 12ଟାରେ, 55 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ପୁରୀରେ। ଯଦି କହିବି 55 ମିନିଟ୍ ଡିଲେ, ଆଇସିଏଫ୍ରେ ବି ଡିଲେ ହେଉଥିଲା ଏମିତି 55 ମିନିଟ୍ ଘଣ୍ଟେ, ଏଲ୍ଏଚ୍ବିରେ ବି ଏମିତି ଡିଲେ ଚାଲିଛି 55 ମିନିଟ୍ ଘଣ୍ଟେ ଆସିଲା ବେଳେ। ଗଲାବେଳେ ତ ଅଧିକ ଡିଲେ ହେଉଛି। ମୁଁ କାଲି ଯାଇଥିଲି ହେଲା 12892, ମାନେ ପୁରୀ ବାଙ୍ଗିରିପୋଷି ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସରେ ଯାଇଥିଲି ଭଦ୍ରକରୁ ବାରିପଦା ପର୍ଯ୍ୟନ୍ତ। ବାରିପଦାରେ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଡିଲେରେ ନେଇକି ପହଞ୍ଚେଇଥିଲା। ବହୁତ ସାରା ଲୋକ ତାଙ୍କ ଘରକୁ ଯିବା ନେଇ ବହୁତ ହଇରାଣ ହେଲେ। ଏତିକି ବି ମୟୂରଭଞ୍ଜ ସାଇଡ଼ର ଲୋକ ଯିଏ ଓହ୍ଲେଇଲେ, ବାରିପଦା ହଉ କିମ୍ବା ଭଞ୍ଜପୁର ହଉ, ବହୁତ ସାରା ଆଉ ଷ୍ଟେସନ ରହିଲା, ସେଠି ଯେଉଁଠି ବି ଓହ୍ଲେଇଲେ ତାଙ୍କ ଘରକୁ ଯିବା ନେଇ ବହୁତ ପ୍ରୋବ୍ଲେମ୍ ତାଙ୍କୁ ଫେସ୍ କରିବାକୁ ପଡ଼ିଲା। ମୁଁ ବି ମଧ୍ୟ ନିଜେ ଦେଖିଛି, ବହୁତ ସାରା ଲୋକ ମଧ୍ୟ କଥା ହେଉଥିଲେ, ବହୁତ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ତା ଛଡ଼ା ଯଦି କହିବି, ଆଇସିଏଫ୍ରେ ମଧ୍ୟ ଏମିତି ଡିଲେ ଚାଲିଥିଲା, ଏଲ୍ଏଚ୍ବିରେ ମଧ୍ୟ ଏମିତି ଡିଲେ ଚାଲିଛି। କ'ଣ ଫାଇଦା? ଏଲ୍ଏଚ୍ବି କୋଚ୍ରେ ଆପଣଙ୍କୁ ତ ମିଳିବ ଅଧିକ ସୁବିଧା ମୁଁ ଜାଣିଛି, କିନ୍ତୁ ପଞ୍ଚୁଆଲିଟି ଆଇସିଏଫ୍ରେ ଯାହା ଥିଲା ଏଲ୍ଏଚ୍ବିରେ ବି ସେଇଆ।
ଟିକେ ପଞ୍ଚୁଆଲିଟି ସୁଧାରନ୍ତୁ ଏଇ ଟ୍ରେନ୍ର, ଭଲ ହେବ ଲୋକଙ୍କ ପାଇଁ। ଟାଇମିଂ ବି ଟିକେ ବେତାଳିଆ ଅଛି ମୟୂରଭଞ୍ଜବାସୀଙ୍କ ପାଇଁ। ଟିକେ ଯଦି ଟ୍ରେନ୍ର ପଞ୍ଚୁଆଲିଟି ଭଲ ରହିବ, ତାହେଲେ ତାଙ୍କ ପାଇଁ, ମୟୂରଭଞ୍ଜବାସୀଙ୍କ ପାଇଁ ବହୁତ ଭଲ ହେବ ଟ୍ରେନ୍। ମୟୂରଭଞ୍ଜବାସୀଙ୍କ ପାଇଁ ଖାଲି ଟ୍ରେନ୍ ନୁହେଁ, ଏଇଟା ତାଙ୍କ ଲାଇଫ୍ ଲାଇନ୍ ଯଦି କହିବା ଚଳିବ। ବହୁତ ସାରା ଲୋକ ଏଇ ଟ୍ରେନ୍ରେ ଅପ୍ ଡାଉନ୍ କରନ୍ତି, କିନ୍ତୁ ସେମ୍ କଥା, ଲେଟ୍ ହେଉଛି ଟ୍ରେନ୍। ଲେଟ୍ ହେଲେ କିଛି ଲାଭ ନାହିଁ। ଆଉ ମୋର ଟ୍ରେନ୍ ଜର୍ଣ୍ଣି ବିଷୟରେ ଯଦି କହିବି, ମୋର ଟ୍ରେନ୍ ଜର୍ଣ୍ଣି ବଢ଼ିଆ ଥିଲା। ୱାସରୁମ୍ର କ୍ଲିନ୍, କୋଚ୍ର କ୍ଲିନ୍ ଆଉ କୋଚ୍ର ଇଣ୍ଟେରିୟର ସବୁ ମୁଁ ଦେଖିଲି, ସବୁ ଆପଣଙ୍କୁ ମଧ୍ୟ ଦେଖେଇଲି। ବହୁତ ବଢ଼ିଆ ଅଛି ଟ୍ରେନ୍। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।